विपरीत है, इसको हमको जानने की जरूरत है।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳର ନୂତନ ବସଷ୍ଟାଣ୍ଡ ନିକଟରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଂଗ୍ରେସ ଦଳର ଶତାଧିକ କର୍ମକର୍ତ୍ତା ଏବଂ ପୌରାଞ୍ଚଳର ବିଭିନ୍ନ ବର୍ଗର ଜନସାଧାରଣ ଏବଂ ଯୁବପିଢ଼ି ଜାତୀୟ ପତାକା ଧରି କେନ୍ଦ୍ର ସରକାରଙ୍କ ସିଏଏ ଏବଂ ନାଗରିକତା ସଂଶୋଧନ ବିଲ୍କୁ ନେଇ ଶାନ୍ତିପୂର୍ଣ୍ଣ ସହିତ ବିଶାଳ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରା କଂଗ୍ରେସ ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ବାହାରିଥିଲା। ତାଙ୍କ ସହିତ କଂଗ୍ରେସ ଦଳର ପୂର୍ବତନ ସଭାପତି ବୀରେନ ସେନାପତି, ରୋହିତ ଜୋସେଫ ତିର୍କୀ ଏବଂ ଦଳୀୟ କର୍ମକର୍ତ୍ତା ବହୁମାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ବସଷ୍ଟାଣ୍ଡରୁ ବାହାରି 143 ନମ୍ବର ଜାତୀୟ ରାଜପଥ ଦେଇ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ କାର୍ଯ୍ୟାଳୟ ବାହାରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ତହସିଲଦାର ଅଂଶୁମାନ ଦାସଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
हिंदू मुस्लिम साथ चलेगा।
ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।